ଏପ୍ରିଲ 1ରୁ ଲାଗୁ ହେବ ନୂଆ ଆୟକର ଆଇନ। ଆୟକର ଟିକସ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। 6 ଦଶନ୍ଧି ପୁରୁଣା ଜଟିଳ ନିୟମକୁ ହଟାଇ କେନ୍ଦ୍ର ସରକାର ସରଳ ଆୟକର ଅଧିନିୟମ 2025 ଲାଗୁ କରିବେ। ନୂଆ ନିୟମରେ ଟିକସଦାତାଙ୍କ ଅନେକ ଦ୍ୱନ୍ଦ୍ୱ ଦୂର ହେବ। ବର୍ତ୍ତମାନ ଚାଲୁଥିବା ପ୍ରିଭିୟସ୍ ଇୟର ଏବଂ ଆସେସମେଣ୍ଟ ଇୟରର ଦ୍ୱନ୍ଦ୍ୱ ଦୂର ହେବ। ଏପ୍ରିଲ 1ରୁ କେବଳ ଗୋଟିଏ ଟ୍ୟାକ୍ସ ଇୟର ବ୍ୟବସ୍ଥା ରହିବ। ଯେଉଁ ବର୍ଷ ଯେତିକି ଆୟ କରିବେ, ସେହି ବର୍ଷ ପାଇଁ ହିଁ ଆୟକର ଭରିବେ। ନୂଆ ଟ୍ୟାକ୍ସ ରିଜିମ୍ ଅଧୀନରେ ବାର୍ଷିକ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଚାକିରିଆଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 75,000 ଟଙ୍କାକୁ ବୃଦ୍ଧି ପାଇଛି। ଫଳରେ 12.75 ଲକ୍ଷ ପର୍ଯ୍ୟନ୍ତ ଆୟ ଟ୍ୟାକ୍ସ ମୁକ୍ତ ହୋଇପାରିବ। ନୂଆ ଟ୍ୟାକ୍ସ ରିଜିମ୍ ହିଁ ଡିଫଲ୍ଟ ରହିବ। ଯଦି ଆପଣ ପୁରୁଣା ନିୟମରେ ଟିକସ ଦେବାକୁ ଚାହାନ୍ତି, ତେବେ ଆପଣଙ୍କୁ ସେହି ଅପସନ୍ ବାଛିବାକୁ ପଡ଼ିବ। ଟିକସଦାତାଙ୍କ ପାଇଁ ନୂଆ ଏବଂ ସରଳ ITR form ପ୍ରଚଳନ କରାଯିବ। ଏହା ଅଧିକ ଟେକ୍ନୋଲୋଜି ବ୍ୟବହାର କରି ଡାଟାଗୁଡ଼ିକୁ ଆପେ ଆପେ ପୂରଣ କରିଦେବ। ନୂଆ ଆଇନରେ ଡିଜିଟାଲ ନେଣଦେଣକୁ ସୁରକ୍ଷିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ପ୍ରକ୍ରିୟାକୁ ନୂଆ ରିଜିମ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ସୁଧ ଆୟ ଉପରେ ଟ୍ୟାକ୍ସ ଫ୍ରି ସୀମା 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।